ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ ବିଷୟରେ। ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି କଟିବ ଅକ୍ଟୋବର ମାସରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଆପଣଙ୍କର ଯଦି ମକର ରାଶି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଅକ୍ଟୋବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ଯେବେ ଅକ୍ଟୋବର ମାସ ଆରମ୍ଭ ହେବ, ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର ସେକେଣ୍ଡ ହାଉସରେ ବିରାଜମାନ ରହିବେ ଶନିଦେବ, ଆଉ ଆପଣଙ୍କର ଫୋର୍ଥ ହାଉସରେ ବିରାଜମାନ ରହିବେ ରାହୁଙ୍କ ସାଙ୍ଗରେ ଗୁରୁ। ଆପଣଙ୍କର ଟେନ୍ଥ ହାଉସରେ ବିରାଜମାନ ରହିବେ କେତୁ ଗ୍ରହ, ଆଉ ଆପଣଙ୍କର ଅଷ୍ଟମ ହାଉସରେ ରହିବେ ଶୁକ୍ର, ଆଉ ଆପଣଙ୍କର ନାଇନ୍ଥ ହାଉସରେ ବିରାଜମାନ ରହିବେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ପ୍ରଥମେ ଜାଣିନେବା ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କର ରାଶିର ମାଲିକ କିଏ ବନୁଛନ୍ତି? ଶନିଦେବ। ଆଉ ଶନିଦେବ ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି। ଆଉ ଶନିଦେବଙ୍କର ସାଢ଼େ ସାତି ତୃତୀୟ ଭାଗ ଚାଲୁଅଛି। ଦର୍ଶକ ବନ୍ଧୁ, ଶୁକ୍ରଦେବ ଅଷ୍ଟମ ଘରେ ଅଛନ୍ତି, ପଞ୍ଚମ ହାଉସର ଲର୍ଡ଼। ଆଉ ପଞ୍ଚମ ହାଉସ୍ ହୋଇଥାଏ ଆପଣଙ୍କର ପେଟ ରିଲେସନର ହାଉସ୍। ଆପଣ ଅକ୍ଟୋବର ମାସରେ ଖାଇବା ପିଇବାରେ ଟିକେ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କୁ ଅକ୍ଟୋବର ମାସରେ ଡାଇଜେସନ୍ ଏବଂ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ମସଲା ସାମଗ୍ରୀରୁ ଦୂରେଇକି ରୁହନ୍ତୁ। ଆଉ ଅକ୍ଟୋବର ମାସରେ ଆପଣଙ୍କର ସ୍କିନ୍ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଆପଣ କେବଳ ଅକ୍ଟୋବର ମାସରେ ଆପଣଙ୍କର ପେଟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଡାଇଜେସନ୍ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ, କିନ୍ତୁ ଶନିଦେବ ସେକେଣ୍ଡ ହାଉସରେ ବସିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ସମସ୍ୟା ଆସିବ ନାହିଁ। କେବଳ ଆପଣଙ୍କୁ ଖାଇବା ପିଇବାରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆଉ ଏସବୁ ରାଶି ଅନୁସାରେ ଘଟିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି କଟିବ ଅକ୍ଟୋବର ମାସଟି। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ଅଷ୍ଟମ ହାଉସରେ ବିରାଜମାନ ରହିବେ ପୁରା ମାସ। ଆପଣଙ୍କର ପାଠପଢ଼ାରେ ଅକ୍ଟୋବର ମାସରେ ଏତେ ଭଲ ରହିବ ନାହିଁ, କାରଣ ପଞ୍ଚମ ଘରର ମାଲିକ ଯେ ଶୁକ୍ର ଅଷ୍ଟମ ହାଉସରେ ରହିବେ ପୁରା ମାସ। ଆଉ ଅଷ୍ଟମ ହାଉସ୍ କୁଣ୍ଡଳୀ ପାଇଁ ଏତେ ଭଲ ମାନାଯାଇନଥାଏ। ଆଉ ଶୁକ୍ରଦେବ ଅଷ୍ଟମ ହାଉସରେ ରହିବା କାରଣରୁ ଆପଣଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇପାରେ। ଆଉ ଶୁକ୍ର ନଭେମ୍ବର ମାସରେ ଆପଣଙ୍କର ନାଇନ୍ଥ ହାଉସରେ ଆସିଯିବେ। ଆପଣଙ୍କର ପାଠପଢ଼ା ନଭେମ୍ବର ମାସରେ ବହୁତ ଭଲ ରହିବ, କିନ୍ତୁ ଅକ୍ଟୋବର ମାସରେ ଏତେ ଭଲ ରହିବ ନାହିଁ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଅକ୍ଟୋବର ମାସରେ ଟିକେ ସାବଧାନ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଲଭ୍ ରିଲେସନ୍ କେମିତି ରହିବ ଅକ୍ଟୋବର ମାସରେ। ଆଉ ପଞ୍ଚମ ଭାବ ହିଁ ହୋଇଥାଏ ପ୍ରେମ ଏବଂ ଲଭ୍ ଲାଇଫ୍ର ଭାବ। ଆଉ ପ୍ରଥମେ ମୁଁ କହିଛି, ପଞ୍ଚମ ଘରର ମାଲିକ ଯିଏ ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଆଉ ଶନି ଏବଂ ଶୁକ୍ରଙ୍କର ଦୁହେଁ ଦୁହେଁଙ୍କର ଉପରେ ଦୃଷ୍ଟି ପଡ଼ୁଅଛି। ମାନେ ଶନିଦେବଙ୍କର ଦୃଷ୍ଟି ଶୁକ୍ରଦେବଙ୍କ ଉପରେ ପଡ଼ିବ, ଆଉ ଶୁକ୍ରଦେବଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ପଡ଼ିବ। ଅକ୍ଟୋବର ମାସରେ ଆପଣଙ୍କର ଲଭ୍ ଲାଇଫରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ, କିନ୍ତୁ ଯେତେ ବି ସମସ୍ୟା ଆସିଲେ ଆପଣଙ୍କର ଲଭ୍ ଏବଂ ପ୍ରେମ ସମ୍ପର୍କରେ ଶେଷରେ ଆପଣଙ୍କର ସମ୍ପର୍କରେ ପୁଣି ଥରେ ମଧୁରତା ବନିଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ରହିବ ଅକ୍ଟୋବର ମାସରେ। ଆଉ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା। ଆଉ ଅକ୍ଟୋବର ମାସରେ ଆପଣଙ୍କର ଲାଇଫ୍ ପାର୍ଟନର ଦିନେ ଦିନେ ଏତେ ଖୁସି ରହିବେ ଯେ ଆପଣ ଭାବି ବି ନଥିବେ, ଆଉ ଦିନେ ଦିନେ ଏତେ ଟେନସନ୍ ହେଇଯିବେ ଯେ ଆପଣ ମଧ୍ୟ ଟେନସନ୍ ହେଇଯିବେ, କାରଣ ଚନ୍ଦ୍ରମା ପ୍ରତି 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନରର ମାଇଣ୍ଡ ଦିନକୁ ଦିନ ଚେଞ୍ଜ ହେଉଥିବ। 2 ଦିନ ଖୁସିରେ ରହୁଥିଲେ, ଆଉ 2 ଦିନ ବହୁତ ଟେନସନରେ ମଧ୍ୟ ରହିପାରନ୍ତି, ଆଉ ଆପଣଙ୍କୁ ମଧ୍ୟ ଟେନସନ୍ ଦେଇପାରନ୍ତି। ଏକଥାକୁ ଧ୍ୟାନ ରଖନ୍ତୁ। ଆଉ ଆପଣଙ୍କ ପାଇଁ ଅକ୍ଟୋବର ମାସରେ ସୂର୍ଯ୍ୟ ଏବଂ ବୁଧ ଭଲ ଅଛନ୍ତି, କିନ୍ତୁ ଶୁକ୍ର ଟିକେ କମଜୋର ଅଛନ୍ତି। ଦେଖିବାକୁ ଗଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଅକ୍ଟୋବର ମାସରେ 70% ଭଲ ରହିବ। କେବଳ ଆପଣ ଆପଣଙ୍କର ପାର୍ଟନର ପ୍ରତି ଟିକେ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡ ଦିନକୁ ଦିନ ଚେଞ୍ଜ ହେଉଥିବ। ଦର୍ଶକ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଅକ୍ଟୋବର ମାସରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟର ମାଲିକ ବନୁଛନ୍ତି ବୁଧ ଗ୍ରହ, ଆଉ କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ର।
ଆଉ ବୁଧ ଗ୍ରହ 19 ଅକ୍ଟୋବର ପର୍ଯ୍ୟନ୍ତ ନିଜ ଘରରେ ଉପସ୍ଥିତ ରହିବେ। ଆଉ ବୁଧ ଗ୍ରହଙ୍କର ପରିବର୍ତ୍ତନ ହେବ 19 ଅକ୍ଟୋବରକୁ, 10th ହାଉସ୍କୁ ଯିବେ। ଅକ୍ଟୋବର ମାସରେ ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିଛି। ପ୍ରଥମେ ତ୍ରିକୋଣରେ, ତାପରେ କେନ୍ଦ୍ରରେ। ମାନେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଅକ୍ଟୋବର ମାସରେ ଆପଣ ଯେକୌଣସି ବଡ଼ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କରିପାରିବେ। ଅକ୍ଟୋବର ମାସରେ ଅତି ସହଜରେ ସେ କାର୍ଯ୍ୟ ମଧ୍ୟ ପୂରଣ କରିପାରିବେ। ମୁଁ ଆପଣମାନଙ୍କୁ କାହିଁକି କହୁଛି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଅତି ସହଜରେ ପୂରଣ କରିପାରିବେ ବୋଲି, କାହିଁକି ନା ବୁଧଦେବ ନିଜ ଘରରେ ଅବସ୍ଥିତ ଅଛନ୍ତି ନାଇନ୍ଥ ହାଉସ୍ରେ। ବୁଧ ଗ୍ରହ ନାଇନ୍ଥ ହାଉସ୍ରେ ରହିବା କାରଣରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଅକ୍ଟୋବର ମାସରେ କିଛି ବଡ଼ ବସ୍ତୁ କିମ୍ବା ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଅକ୍ଟୋବର ମାସରେ ଭାଗ୍ୟ ସହ ରିଲେଟିଭ କାର୍ଯ୍ୟରେ କୌଣସି ସମସ୍ୟା ଆସିବ ନାହିଁ, କାରଣ ବୁଧଦେବ ନିଜ ଘରରେ ଅବସ୍ଥିତ ଅଛନ୍ତି। ଆପଣ ଅକ୍ଟୋବର ମାସରେ ଭାଗ୍ୟ ସହ ରିଲେଟିଭ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ସଫଳତା ନିଶ୍ଚିତ ପାଇବେ, କାରଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଅକ୍ଟୋବର ମାସରେ ଚିନ୍ତା କରିବାକୁ କୌଣସି ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଚାକିରି ଅପେକ୍ଷାରେ ରହୁଥିଲେ କିମ୍ବା ଚାକିରି ଖୋଜୁଛନ୍ତି, ସେମାନେ 70% ଚାକିରି ମିଳିବାର ସମ୍ଭାବନା ରହିଅଛି, କାରଣ ବୁଧଦେବ ନାଇନ୍ଥ ହାଉସ୍ରେ ଅଛନ୍ତି ନିଜ ଘରରେ। ଯେଉଁମାନେ ଯଦି ଚାକିରି ଅପେକ୍ଷାରେ ରହୁଥିଲେ, ସେମାନେ ଯଦି ପୁରା ଚେଷ୍ଟା କରି ଚାଲିବେ, ତାହେଲେ ଆପଣଙ୍କୁ 70% ଚାକିରି ମିଳିବାର ସମ୍ଭାବନା ରହିଅଛି, କାରଣ ବୁଧଦେବ ନାଇନ୍ଥ ହାଉସ୍କୁ ମଜବୁତ ବନାଇବେ। ଆଉ ନାଇନ୍ଥ ହାଉସ୍ ବହୁତ ଶୁଭ ହୋଇଥାଏ। ଆଉ ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଜିନିଷ କିଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଡିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 19 ଅକ୍ଟୋବର ପୂର୍ବରୁ ବହୁତ ଭଲ ରହିଛି। 19 ଅକ୍ଟୋବର ପରେ ମଧ୍ୟ ଭଲ ରହିବ, କିନ୍ତୁ 19 ଅକ୍ଟୋବର ପୂର୍ବରୁ ବହୁତ ଭଲ ରହିବ। ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, 19 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣମାନେ ବହୁତ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ ଅକ୍ଟୋବର ମାସରେ। ଆଉ 10th house ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ହାଉସ୍। ଆଉ 10th ହାଉସ୍ର ମାଲିକ ହେଉଛନ୍ତି ଶୁକ୍ର। ଆଉ ଶୁକ୍ରଦେବ ଅଷ୍ଟମ ହାଉସ୍ରେ ରହିବେ ପୁରା ମାସ। ଆପଣଙ୍କ ପାଇଁ ଶୁକ୍ରଦେବଙ୍କର ସ୍ଥିତି ଅକ୍ଟୋବର ମାସରେ କମଜୋର ରହିବ, କାହିଁକି ନା ଶୁକ୍ରଦେବ ପୁରା ମାସ ଅଷ୍ଟମ ହାଉସ୍ରେ ରହିବେ। ଆଉ ଅଷ୍ଟମ ହାଉସ୍ କୁଣ୍ଡଳୀ ପାଇଁ ଏତେ ଭଲ ମାନାଯାଇନଥାଏ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅକ୍ଟୋବର ମାସରେ ଆପଣଙ୍କର ମନ ଭ୍ରମିତ ହୋଇପାରେ। ଆଉ କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣଙ୍କର ମନ ମଧ୍ୟ ବହୁତ ଟେନସନରେ ରହିପାରେ। କହିବାକୁ ଗଲେ ଆପଣଙ୍କର ମନ ଅକ୍ଟୋବର ମାସରେ କାମ କାର୍ଯ୍ୟ କରିବାକୁ ଇଣ୍ଟରେଷ୍ଟ ଲାଗିବ ନାହିଁ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ଅକ୍ଟୋବର ମାସରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। ଆଉ ଏସବୁ ଗ୍ରହଙ୍କର ସ୍ଥିତି ଅନୁଯାୟୀ ଘଟିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ଏବଂ ବିଜନେସ୍ କେମିତି ରହିବ ଅକ୍ଟୋବର ମାସରେ। ଆଉ ସେଭେନ୍ଥ ହାଉସ୍ ହୋଇଥାଏ ବେପାର ଏବଂ ବିଜନେସ୍ର ହାଉସ୍। ଆଉ ବୁଧଦେବଙ୍କର ପୋଜିସନ୍ ଭଲ ରହିଛି ଆପଣଙ୍କ ପାଇଁ ଅକ୍ଟୋବର ମାସରେ। ଆପଣ ଏହି ମାସରେ ଆପଣଙ୍କର ବେପାରରେ ବହୁତ ଇଣ୍ଟରେଷ୍ଟ ମଧ୍ୟ ଦେଇପାରନ୍ତି, କାରଣ ବୁଧଦେବଙ୍କର ସ୍ଥିତି ଭଲ ରହିଛି। ଆଉ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଆପଣଙ୍କୁ ଏହି ମାସରେ ନୂଆ କାମ କିମ୍ବା ନୂଆ ବିଜନେସ୍ କରିବାକୁ ସୁଯୋଗ ମଧ୍ୟ ମିଳିପାରେ, କାରଣ ବୁଧଦେବ ଶୁଭ ସ୍ଥାନରେ ରହିବେ। ଆପଣ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଚାକିରି କ୍ଷେତ୍ରରେ ଏହି ମାସରେ ଏତେ ଭଲ ରହିବ ନାହିଁ, କିନ୍ତୁ ଆପଣଙ୍କର ବେପାର କିମ୍ବା ବିଜନେସ୍ରେ ଏହି ମାସରେ ବହୁତ ଭଲ ରହିବ। ଆପଣ ବେପାର ବିଜନେସ୍ରେ ଅକ୍ଟୋବର ମାସରେ ଭଲ ଲାଭବାନ ମଧ୍ୟ ହୋଇପାରନ୍ତି। କେବଳ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ସାହସକୁ କେବେ କମଜୋର ହେବାକୁ ଦିଅନ୍ତୁ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ପୁରା ଦମ ଲଗାଇକି କରନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଅତି ସହଜରେ ପୂରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଅକ୍ଟୋବର ମାସରେ ଆପଣଙ୍କ ପାଇଁ ଶୁକ୍ର କମଜୋର ଅଛନ୍ତି। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାମ ଦ୍ରିମ୍ ଦ୍ରମ୍ ସା ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।